ହାଏ ସାଙ୍ଗମାନେ, ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଭଗବାନ ତରଫରୁ ଆପଣମାନେ ଖୁସି ଭଲରେ ଥିବେ। ଆଉ ଅମ୍ବିକା ଆଜିକାଲି କାହିଁକି ଭିଡ଼ିଓ ବନଉନି? ତାର ଦେହ ମଧ୍ୟ ଖରାପ ମଝିରେ ଥିଲା, ଏବେ ମଧ୍ୟ ଭଲ ହେଇନି, ସେଥିପାଇଁ ଭିଡ଼ିଓ ବନଉନି। କିନ୍ତୁ ଭିଡ଼ିଓ ବନଉଥିଲା ଯାକ ସେ ବହୁତ ଭଲରେ ଭଲ ଲାଗୁଥିଲା। ଆଉ ସେଥିପାଇଁ ଆପଣମାନଙ୍କୁ କିଛି ଭିଡ଼ିଓ ମଧ୍ୟ ଦେଖିବାକୁ ଚାହୁଁଥିଲି। ଆଉ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ କିଛି ଦେଖେଇବାକୁ ଚାହୁଁଛି। ଆମର ଏଇଟା ଏ ବର୍ଷର ଆମର ମାତାଜୀଙ୍କର ଲାଷ୍ଟ ମାସିଆରି ଥିଲା, ଆଉ ଆର ମାସ ବର୍ଷିକା ଅଛି। ତ କିଛି ସାମାନ ମଧ୍ୟ ଆଣିଥିଲି, ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ଏ ବର୍ଷ
ସାମାନ ଆଣିକିନା ମାନେ ପିଲାମାନେ ଖରାପ ବି କରିସାରିଥିଲେ।
ଆମର ଗୋଟେ ଟ୍ରଲି ବ୍ୟାଗରେ ଆଣିଥିଲୁ, ସେ ଟ୍ରଲି ବ୍ୟାଗରେ ପାସୱାର୍ଡ ଲଗେଇକିରି ପିଲାଟେ ଭୁଲି ଯାଇଥିଲେ। ଆଉ ଧନ୍ୟବାଦ ୟୁଟ୍ୟୁବକୁ, ଧନ୍ୟବାଦ ୟୁଟ୍ୟୁବକୁ। ଆଉ ସେ ୟୁଟ୍ୟୁବରେ ହିଁ ଦେଖିକିରି ଆମେ ସେ ବ୍ୟାଗର ପାସୱାର୍ଡ ଖୋଲି ପାରିଲୁ।
ବ୍ୟାଗର ଲକ୍ ମାନେ ପାସୱାର୍ଡ ବାଲା ଲକ୍ ଥିଲା ତ ଆମେ ମୁଁ ପାସୱାର୍ଡ ଭୁଲି ଯାଉଛି, ତ ସେଥିପାଇଁ ହେଲେ ସେଇଟା ଏମିତି ରଖିକିରି କଥା ହେଇଥିଲେ ହେଇଥାନ୍ତା।
ବଡ ମୁସ୍କିଲ ହେଇଥିଲା।
2 ଲକ୍ଷ ହଜାର। ହଁ, ହଉ ଚଳିବ ଯେ ରଖିଦେଇଥିଲି ଯେ ସେଇଟା କହୁନା ତମେ ସାଇଜରେ।
ହଁ, ସେ ବ୍ୟାଗଟା ରଖିଦେଇଥିଲୁ ଆମେ। ତ ବ୍ୟାଗଟା ରଖିଦେଲା ପରେ ସେ ପିଲାମାନେ ପାସୱାର୍ଡ ସେଟା ଲଗେଇକିରି ଅଲରେଡି ଯୋଉ ପାସୱାର୍ଡ ଅଲରେଡି ଯୋଉ ପାସୱାର୍ଡ ଥିଲା 00 ସେ ଦେଇଥାଉଛି ସେ କମ୍ପାନୀ ତରଫରୁ ବ୍ୟାଗର, ତ ସେ ବ୍ୟାଗର ତ ପାସୱାର୍ଡ ସେ ଅଲରେଡି ଚେଞ୍ଜ କରିକିରି ଆଉ ଭୁଲି ମଧ୍ୟ ଗଲାନି ଲକ୍ କରିକିରି।
ଓମ୍ କରିଛି, ହଁ। ସେ ପାସୱାର୍ଡ ଟା ଚେଞ୍ଜ କରିଦେଇଛି।
ତା ସାମାନ ସବୁ ସାମାନ ପତ୍ର ଆମେ ବ୍ୟାଗ ରଖିଦେଇଥିଲୁ। ତ ପାସୱାର୍ଡ ଭୁଲି ଯାଇଥିଲା, କିନ୍ତୁ ଆଉଥରେ ୟୁଟ୍ୟୁବରେ କଣ ଧ୍ୟାନ ଆସିଲା, ୟୁଟ୍ୟୁବରେ ଦେଖିଲୁ, ଦେଖିକିରି ପାସୱାର୍ଡ କେମିତି ଅନଲକ୍ କରାଯାଏ ବ୍ୟାଗର, ତାକୁ ଆମେ ତେବେ ଯାଇକିରି ଆମେ ଫିର ଆଉଥରେ
ପୁରା ଅଧଘଣ୍ଟା ଲାଗିଲା, ଅଧଘଣ୍ଟା ଉପରେ।
ଅଧଘଣ୍ଟା ଲାଗିଲା ସେ ପାସୱାର୍ଡ ସେଟ୍ କରିବା ପାଇଁ, ଖୋଜିବା ପାଇଁ ପାସୱାର୍ଡ। ଆପଣ ମଧ୍ୟ ଯଦି ଆପଣଙ୍କର ଇଏ ବ୍ୟାଗର ଯଦି ପାସୱାର୍ଡ ଆପଣଙ୍କର ଭୁଲି ଯାଉଛନ୍ତି, ନହେଲେ କଣ ହେଇଥିବ ହେଲେ ଆପଣ ମଧ୍ୟ ୟୁଟ୍ୟୁବ ସାହାରାରେ ଆପଣମାନେ
ଆମେ ଗୋଟେ ଭିଡ଼ିଓଟେ ବନେଇଲା ହତେ ହେଇଥାନ୍ତା ତି। ମାନେ ଆକ୍ଚୁଆଲି ସେତେବେଳେ ଏତେ ଟେନସନରେ ଆମେ ଥିଲୁ କି ଆଉ ଭିଡ଼ିଓ ବନେଇ ପାରିଲୁନୁ।
ତ ସାମାନ ପତ୍ର ବ୍ୟାଗ ଭିତରେ ରହିଯାଇଥିଲା। ଭାବିଲୁ କଣ କରିବୁ, ଦୋକାନକୁ ଗଲେ ସେ ଦୋକାନ ବାଲା ସେ ଲକଟାକୁ ଭାଙ୍ଗିବ ନା ସେ ତାର ଜିପ୍ ଟାକୁ କାଟିବ ନା କେମିତି କାଢିବ ସେ ବ୍ୟାଗ, ଚିନ୍ତାରେ ଥିଲୁ। କିନ୍ତୁ ୟୁଟ୍ୟୁବରୁ ଦେଖିଲୁ କି ପାସୱାର୍ଡ ଆମର ଯୋଉ ବ୍ୟାଗରେ ଅନଲକ୍ କରିବାର, ତାପରେ ଆମେ ସେ ସାରରେ ଆମେ ନିଜର ବ୍ୟାଗକୁ ଖୋଲି ପାରିଲୁ। ତ ନୂଆ ବ୍ୟାଗଟା ଆଣା ହେଇଥିଲା, ପହରଦିନ ଆଣିଥିଲା, ଆଣା ହେଇଥିଲା।
ହଁ, ରାତି ମାନେ ପହରଦିନ ରାତି ହେଇଛି, 7:30 ହେଇଛି, ଘରକୁ ଆହୁରି ଆସିନଥିଲା ସେ ବ୍ୟାଗ। କିନ୍ତୁ ଏପଟେ ଯେ ମାନେ କାଲି 7:30 ଭିତରେ ଏତିକି ସବୁ କାଣ୍ଡ ହେଇଯାଇଛି ଘରେ।
ଆମେରିକାନ ଟୁରିଷ୍ଟର ବ୍ୟାଗଟା, କିନ୍ତୁ ପାସୱାର୍ଡ ବ୍ୟାଗ ଥାଉଛି ନା, ପିଲାମାନେ ଛେଡ଼ଛାଡ଼ କରିଦେଉଛନ୍ତି।
ଓମର ଗୋଟେ ଆଦତ, ମାନେ ଯୋଉ ଜିନିଷ ବୋଲେ ସେ ମୋଡାମୋଡି ମେକାନିକ କାମ ହେଲେ ତାକୁ ଟିକେ ଜଣା ବୋଧେ, ସେ ସେଇ ଭିତରେ ହିଁ ତା ଦିମାଗଟା ଅଛି ଛୋଟ ପିଲା ଦିନରୁ ହିଁ।
ଛୋଟ ପିଲାନୁ ସେ ପାସୱାର୍ଡ ତାଲା ଚାବି ଗୁଡାକ ବତାନ୍ତୁନି, ତାଙ୍କେ ଲକ୍ କରିକି ଭୁଲି ଯାଉଛନ୍ତି। ମୋବାଇଲରେ ମଧ୍ୟ କେତେଥର ପାସୱାର୍ଡ ଖୋଲି ଦେଇଥିବ ଅନ୍ୱେଷା।
ମାନେ ସେଇଟା ବି ଏମିତି ଲାଗିନଥାଉଛି, ଏମିତି ଏମିତି କରିବାକୁ ମଜା ଲାଗୁଛି, ଗଲା କରିଦଉଛନ୍ତି ଆଉ କଣ।
ଆମର ମଧ୍ୟ ମୋବାଇଲରେ ବହୁତ ଥର ପାସୱାର୍ଡ ଖୋଲି ଦେଇଛି ପିଲାମାନେ ସବୁ। କେତେ ଚେଞ୍ଜ କଲେ ମଧ୍ୟ ପିଲାମାନେ ପାସୱାର୍ଡ କେମିତି ଜାଣି ଦଉଛନ୍ତି କଣ ନ ବତେଇଲେ ମଧ୍ୟ ତା ସେ ଖୋଲି ଦଉଛନ୍ତି କି ଜାଣୁଛନ୍ତି ବାପା ABCDZ ମଧ୍ୟ ଟ୍ରାଇ କରୁଛନ୍ତି ପାଟର୍ନର, ବାସ୍ କୋଉଟା ନା କୋଉଟା ଲାଗିଯିବ, ଟ୍ରାଇ ହେଲା ପରେ ଓପେନ ହେଇଗଲା ଆଉ କଣ।
ହଁ, ମାନେ ଆମେ ମୋବାଇଲର ପାସୱାର୍ଡ ବି ଆଉ କିଛି ସିକ୍ରେଟ ରଖିପାରୁନୁ। ସେମାନେ ତାଙ୍କେ ଦିମାଗ ଲଗେଇ ଲଗେଇ କାଢି ଦଉଛନ୍ତି। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଏବେ ତ ଏତିକି ଟାଇମ୍ ହେଲାଣି, 4 ମିନିଟ୍ ଉପରେ ହେଲାଣି, ତ ଏ ଭିଡ଼ିଓଟା ଲମ୍ବା କରିନି।
ॐ सर्वबाधा विनिर्मुक्तो धनधान्यस्वामिता मनुष्याम प्रसादेनं भविष्यसि न संशयः हवि प्रधनं मे अस्तु। स्वस्थ बाबू।
ଓମ୍।
सर्वबाधा विनिर्मुक्तो धनधान्यस्वामिता मनुष्याम प्रसादेनं भविष्यसि न संशयः। ॐ हरि ओम सहस्रशीर्षा पुरुषो सहस्राक्षं सहस्रपातमुक्तिष्ठादशागुणमिदं हवि प्रदनं प्रजाबहुलं करोरेतस्मासु धत्तः।
ପ୍ରଣାମ କର।
ଅଛି, କେମିତି ଲାଗିଲା?
ପୁରା 7ଟା ଅଧେ ହେଲାଣି, ଏବେ ଆସିଲେ।
ଆମେରିକାନ ଟୁରିଷ୍ଟର।
ଭଲ ଅଛି। ୱାଓ, ସାଇନିଂ ଆସୁଛି, ହେଲେ ଭଲ ଅଛି।
କଲରଟା ଗୋଟେ ମତେ ଏଇଟା ବହୁତ ଭଲ ଲାଗିଲା। ସେଇଟା ଯୋଉ ଆଗରେ ଦେଖିନଥିଲି ଭିଆଇପି ର, ଭିଆଇପି ରୁ ବହୁତ ଏଇଟା ଭଲ ଲାଗିଲା। ସେଇଟା ଆମେରିକାନ ଟୁରିଷ୍ଟର ଲୋଗୋ ଦେଇଛି। ଆଉ ସବୁଠୁ ଭଲ ଜିନିଷ କଣ, ଏଇଟାର ଆଡଜଷ୍ଟେବଲ ଅଛି। ଆଡଜଷ୍ଟେବଲ ମାନେ ଏଇଟା ତମେ ବଡ ସାଇଜ କରିପାରିବ।
ଏଇଟା ତ ରହୁଛି।
ହାଁ?
ଏଗୁଡ଼ା ରହୁଛି ସବୁ ଜାଗାରେ।
ଏଇଟା ରହୁଛି ସବୁ ଜାଗାରେ, କିନ୍ତୁ ଏ ବ୍ୟାଗରେ, ପ୍ଲାଷ୍ଟିକ ବ୍ୟାଗରେ ସାଇଜ ନଥାଉଛି। ଏ ଯୋଉ ବାହାରିଛି ସ୍କାଇ ବ୍ୟାଗ ଗୁଡା, ହଁ, ଏଇଟା ଲମ୍ବା ସାଇଜ ହବ।
ପ୍ଲାଷ୍ଟିକ ବ୍ୟାଗ ଗୁଡାରେ ବେଶୀ ଜିନିଷ ରହୁନି।
ବେଶୀ ଜିନିଷ ରହୁନି। ଅନ୍ୱେଷା।
ମତେ ଏଇଟା ହିଁ ଇଚ୍ଛା ଥିଲା।
ତା ବଡି ଏଗୁଡା ନଥାଉଛି ପ୍ଲାଷ୍ଟିକ ବ୍ୟାଗରେ। ଗ୍ୟାରେଣ୍ଟି 3 ବର୍ଷ ଗ୍ୟାରେଣ୍ଟି ଦେଇଛି, 3 ବର୍ଷ ଗ୍ୟାରେଣ୍ଟି। ଆଉ ଭିଆଇପି ଯୋଉ ଥିଲା, ଭିଆଇପି ସ୍କାଇ ବ୍ୟାଗ, ସେଟା 5 ବର୍ଷ ଥିଲା, କିନ୍ତୁ 6000 ଟଙ୍କା ତା ଦାମ। ହଁ, ଆଉ 14,000 ତାର ଏମଆରପି।
ତ 60% ଅଫ୍ ଥିଲା।
60% ଅଫ୍। ଏଇଟା ମଧ୍ୟ ଅଫର ଥିଲା। ଏଇଟା 7000 ଦାମ ଥିଲା, 7-8 ହଜାର ଟଙ୍କା ଅଛି।
ଏଇଟା କେତେ ପରସେଣ୍ଟ?
ଏଇଟା ପକେଇଲା। ଅନ୍ୱେଷା, ଟିକେ ରୁହ।
ହଁ, ଏଇଠି ଲକ୍ ବି ଅଛି।
ଟିକେ ଟିକେ ସାଇଲେଣ୍ଟ ରୁହ। ବେଗରୁ କାହିଁ ବାହାର କଲ? ଆରେ ମାମା, ଏଇଟା ଆକ୍ଚୁଆଲି ଦାମ କେତେ?
ଓ ମେଡିକା ଅଛି ଟିକେ ଗୋଟେ ଷ୍ଟାଇଲିଶ ପୋଜ ଦେ। ଓ ମେଡିକା ହେଇକିରି।
7100।
ଏଠି, ହଁ, ଏମିତି ଧରିକି ଟିକେ ଠିଆ ହେ।
ହଁ, 7200 ଥିଲା ଏଇଟା।
ହୁଁ ହୁଁ
ଆଉ 7200 ଥିଲା ରେଟ୍, ଆଉ ଏଇଟା ଥିଲା 4600।
ସେଗୁଡା ଭଲ, ଆଠୁ ଆହୁରି ସେଇଟା ବହୁତ ଭଲ ଥିଲା।
କୋଉଟା? ସ୍କାଇ ଭଲ ଥିଲା, କିନ୍ତୁ ବହୁତ ରେଟ୍ ବହୁତ ଏକ୍ସେସ୍ ହେଇଯାଉଛି।
ରେଟ୍ 14,000ର ବେଗକୁ ତମକୁ 6000 ମିଳୁଥିଲା, କଣ ସେଟା କମ ହେଇଥିଲା?
ଯୋଉ 6000।
ଅଧିକ ହେଇଥିଲା, ଠିକ ଥିଲା ସେଟା।
ଠିକ ଥିଲା, କିନ୍ତୁ ତମେ କହିଲ ଆମେରିକାନ ଟୁରିଷ୍ଟର ହିଁ ଆଣିବ।
ମତେ ସେଇଟା ବହୁତ ଭଲ ଲାଗିଥିଲା ସତରେ।
ସ୍କାଇ ବ୍ୟାଗ ନାଇଁ ସେଟା। ହଉ, ନେକ୍ସଟ ଟାଇମ ଆଣିବା ଆଉ ଗୋଟେ ଭଲ।
ପଛପଟେ ବାପା ଦେଲେ।
ଆଉ ଏଇଟାର କଣ ସୁବିଧା ଦେଖ। ଏଟା ଡବଲ ଚେନ୍ ଅଛି, ଡବଲ ଚେନ୍। ଏବେ ଏଇଟା ଡବଲ ଚେନ୍ ଅଛି।
ଗୋଟେ ଖରାପ ହେଲା, ଗୋଟେ ଖରାପ ହେଲା।
ନାଇଁ, ସେ ମାନେ କିଏ ଭାଙ୍ଗି ପାରିବେନି। ଆଉ ଏଇଟା ରୁହ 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 ବାବୁ, ଟିକେ ରୁହ। ଦେଖ ମା, ଓ ସେଟା ଖୋଲି ଦେଖ, ଖୋଲ ସେ ସାଇଜ।
ମୋ ଓମ୍ ତ ସେ ଭିତରେ ରହିଯିବ ଆଉ ଟିଙ୍ଗିଟା ଆଉ।
ସାଇଜରେ ସେଇଟା ତ ସେ ଯୋଉ ବ୍ୟାଗ ନାଇଁ କି, ସେଟା ପାର୍ଟ ପାର୍ଟ ବାଇ ଥିଲା, ମାନେ ତମେ ଓଦା କପଡା ରଖିପାରିବ, ଶୁଖିଲା କପଡା ରଖିପାରିବ।
କିଛି ନାହିଁ, ସେମିତିରେ ହିଁ ଅଧିକ ହେଇଯାଉଛି।
ହଁ, ବନ୍ଦ କର ଏଇଟା।
ଚଳିବ, ଓ କାଫି ଅଛି।
ରୁହ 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 ରୁହ, ବଡ଼ ବଡ଼ ହେଲେ ହବନି, ସାଇଜ କଲେ ଚେନ୍ ଖରାପ ହେଇଯିବ। ହେଲା।
ତ ଏଇ ବ୍ୟାଗଟା ଅନ୍ୱେଷାର ଆଉ ମୋର।
ଦେଖ, ଇଏ ଦେଇଛି ଏଟା। ଧୀରେ ତମେ ରଖିପାରିବ। ଆଉ ଗୋଟେ ବ୍ୟାଗଟେ ଥିଲା, ସେମ୍ ଏ କଲର ଥିଲା ଯେ, କିନ୍ତୁ ଗନ୍ଦା ହେଇଯିବ ଗାଡିରେ ବହୁତ, ପୁରା ଏକଦମ
ଏ କଲରଟା କିଏ ନବ ଆଜ୍ଞା?
ଏତେ ଲାଇଟ୍, ଏ କଲର ବ୍ୟାଗଟା ବହୁତ ଲାଇଟ୍ ମାରୁଛି। ଏତେ ଭଲ ତାର ସବୁ ଦେଖେଇଲା।
ୱାଓ, ଭିତରେ ଚେନ୍।
ଭିତରେ ଚେନ୍ ନାହିଁ, ଏଇଟା ହଉଥିଲା ସବୁଦିନ ବେଗ ବେଗ ହଉଥିଲା, ଆଉ ଏବେ ବେଗ ଆସିଲା, ନୂଆ ବେଗ ବହୁତ ଦିନ ପରେ। ଆଉ ଏଥର ଭଲ ସମସ୍ତ ସାମାନ ଲଗେଜ ରହିବ ଏ ଭିତରେ। ଆଉ
ଓମକୁ ପସନ୍ଦ ଆସିଲା କି ନାଇଁ ପଚାରନ୍ତୁ।
କଲର ପସନ୍ଦ ଆସିଲା?
ହାତ।
ହଁ?
ବ୍ଲୁ।
ବ୍ଲୁ।
ମାମା, ପସନ୍ଦ ଆସିଲା?
ବହୁତ।
ଭଲ ଲାଗିଲା। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଆପଣ ଦବାଇ ଦେବେ।
ଅଲକୁ।
ଅଲ୍ ବେଲ୍ ବଟନ୍କୁ ଦବାଇବେ। ଧନ୍ୟବାଦ, thank you.
ଭିଡ଼ିଓକୁ ସେୟାର କରିବେ।
ସେୟାର କରିବେ, ଓକେ।